ଆଉ କ'ଣ ବାକି ଅଛି?
ଆଉ କଲର ହବନି।
ଖାଲି ବୋହୂ ଆସିବ। ସିଏ ଛାଡ଼, ଘର ତ ଗୁଞ୍ଜିବାକୁ ହେଇଗଲା।
ପାଣି ଖାଇଲ, ଚିକୁକୁ ବାହାର କରିଦେଲ, ମୁଁ ତାକୁ ବାହାର କରିଦେଲି।
ସାଙ୍ଗମାନେ, ଆଜି ତରତ ମେଲଣ ପାଇଁ ସବୁ ଦୋକାନ, ହଁ, ସବୁ ପ୍ରକାର ଦୋକାନ ପଡ଼ିଛି ସାଙ୍ଗମାନେ।
ଲଙ୍କାପୁର ବିଭୀଷଣ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ସକାଳୁ ତ ଚାଲିବାକୁ ଯାଇପାରିଲିନି, କିନ୍ତୁ ଆଜି ମଜାଦାର ହେଉଛି ଆମ ତରତ ମେଲଣ ଆଉ ରାମ ଲୀଳା ହେବ। ବହୁତ ଦୋକାନ ବଜାର ପଡ଼ିଥିବ, ଆପଣଙ୍କୁ ଦେଖେଇବି ସେଇ ଭିଡ଼ିଓରେ। ଦେଖିବା ଦିନମାନ ବ୍ଲଗ୍ରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ହେଉଛି ଦୋଳ। ଦୋଳରେ ରତ୍ନାଜଙ୍କ ଘରକୁ ଠାକୁର ଆସନ୍ତି। ଆଜ୍ଞା, ପୁରା ଦୁଇଟି ଠାକୁର, ଦାସଘର, ବୈଷ୍ଣବ ଘର। ବର୍ତ୍ତମାନ ଦାସଘର ଠାକୁର ଆସି ବସି ସାରିଛନ୍ତି। ଆଉ ତାଙ୍କର ଠାକୁର ଆସିଲେ 100-150 ଲୋକଙ୍କ ପାଇଁ ଖାଇବା ପିଇବା କରନ୍ତି। ଆଉ ଖାଇବା ପିଇବା ବି ହେଉଥିଲା, ମୁଁ ଖାଇକି ଆସିଲି। ଠାକୁର ଆସିଛନ୍ତି, ଦେଖନ୍ତୁ, ତାଙ୍କ ଘରେ ବସିଛନ୍ତି। ଏଇଟା ତାଙ୍କ ନୂଆ ଘର। ଠାକୁର ଆସିଛନ୍ତି, ଚାଲନ୍ତୁ ଦେଖିବା। ତାଙ୍କର ସବୁ ଖାଇବା ପିଇବାକୁ ସବୁ ଆସିଛନ୍ତି। ଏଠି ପୂଜା ଥାଳି ରେଡ଼ି ହେଇ ରହିଛନ୍ତି, ବୈଷ୍ଣବ ଠାକୁର ଆସିଲେ ଆଳତି ହେବା ପାଇଁ। ଆଉ କ'ଣ ବାକି ଅଛି?
ଆଉ କଲର ହବନି।
ଖାଲି ବୋହୂ ଆସିବ। ସିଏ ଛାଡ଼, ଘର ତ ଗୁଞ୍ଜିବାକୁ ହେଇଗଲା।
ପାଣି ଖାଇଲ, ଚିକୁକୁ ବାହାର କରିଦେଲ, ମୁଁ ତାକୁ ବାହାର କରିଦେଲି।
କରିବ ଆଉ କ'ଣ, ସେ ଆସିଲେ ବାହାର କରିବ ଆଉ କ'ଣ।
ନାଇଁ, ଏବେ ଆସିଲେ ଯିବ, ଘର ପଚିଶା ହବ।
ଏ ଘର ଭଙ୍ଗା ହେଲେ ପୁରା ସାଇଜ ଅଛି। ଇଏ ମ୍ୟାଡ଼ାମଟି କିଏ?
ଇଏ ବା ଆମରି।
ତଳଟା। ଆଚ୍ଛା।
ଇଏ ବା ଇଆଡ଼େ ଅଛି, ଚା ପିଇବ।
ଏ ବଡ଼ ବାବୁ।
ସେଇ ଦି ଜଣ ଦେଇଦେଲୁ ପପୁ ବାଇନୁ, ସେ ଖାଇଦିଅନ୍ତୁ, ସେ ଆସିଲେ ପଛରେ।
ଖାଇବା ପିଇବା ସରିଲେ ଲୋକ ଗୋଟେ ଗୋଟେ ଆସୁଛନ୍ତି, ଖାଇବା ପିଇବା ହେଉଛି ଆଉ ଚାଲିଛି ଆଉ।
ଆଉ ଖାଇଦଉନୁ, ସେଠି ଖାଇଦେ ଦେ।
ଯାଇ ହବ ତ? ନଡ଼ିଆ ଗଛ ବାଜିବନି ତ?
ନା।
ସାଙ୍ଗମାନେ, ଆଜି ତରତ ମେଲଣ ପାଇଁ ସବୁ ଦୋକାନ ପଡ଼ିଗଲାଣି। ସାଙ୍ଗମାନେ, ସନ୍ଧ୍ୟାବେଳର ସନସେଟ୍ର ଦୃଶ୍ୟ ବହୁତ ସୁନ୍ଦର, ପୋଲ ତଳେ ଆଉ ମନଲୋଭା ଦୃଶ୍ୟ। ସାଙ୍ଗମାନେ, ପାଣି ଅଳ୍ପ ଅଳ୍ପ ଟିକେ ବଢ଼ିଯାଇଛି। ଆଉ ସନ୍ଧ୍ୟାବେଳେ ନଈ କୂଳକୁ ଆସିଥିଲି, ବହୁତ ମନଲୋଭା ଦୃଶ୍ୟ। ସାଙ୍ଗମାନେ, ଆଜି ତରତ ମେଲଣ ଅନୁଷ୍ଠିତ ହୋଇଯାଇଛି। ସାରେ, କଣ ମୋବାଇଲ ଦେଖୁଛ ନା କଣ? ହଁ, ସବୁ ପ୍ରକାର ଦୋକାନ ପଡ଼ିଛି ସାଙ୍ଗମାନେ। ଦୋକାନ ଅବଶ୍ୟ ଟିକେ କମ୍ ପଡ଼ିଛି ସାଙ୍ଗମାନେ, ଆର ବର୍ଷ ବହୁତ ଦୋକାନ ପଡ଼ିଥିଲା। ମଉସା ତାର ପାପଡ଼ ଛାଉଁଛି ତାର ସବୁ ବର୍ଷ ଭଳିଆ। ଦୋକାନ ଟିକେ କମ୍ ପଡ଼ିଛି, ଛୋଟ ମୋଟ ଦୋକାନ ବହୁତ ପଡ଼ୁଛି। କ'ଣ କରୁଛ? ବସିଛ? ପାପଡ଼ ଆଣିନ, ଖାଇବା ଆଣୁନ। ସାଙ୍ଗମାନେ, ଡିଜେରେ ସବୁ ଠାକୁର ବି ଆସୁଛନ୍ତି, ଦେଖନ୍ତୁ। ଏ ସବୁ ଝାଲମୁଢ଼ି, ଏ ମୋମୋ, ସବୁ ପ୍ରକାର। ହଇଓ ନନା, ଲସି ବେପାର ହଉଛି ନା ନାଇଁ? ଆଚ୍ଛା।
40 40 ଡବଲ ଛେନା ରାବିଡ଼ି ରାବିଡ଼ି।
ହଁ, ଏ ଘୁଗୁନି, ଚାଉମିନ, ସୂର୍ୟା ଚାଟ, ମକା ପଡ଼ିଛି, ସବୁ ପ୍ରକାର ଦୋକାନ।
ସବୁ ପ୍ରକାର ଦୋକାନ ସାଙ୍ଗମାନେ ପଡ଼ିଛି। ଗୋଟେ ଭଲ ନୂଆ ଆଇସ୍କ୍ରିମ୍ ଆସିଛି, ପଡ଼ିଛି। ସାଙ୍ଗମାନେ, ଏଠି ମକା ଆମ ସୂର୍ଯ୍ୟର ଦୋକାନ ପଡ଼ିଛି। ତରତ ମେଲଣ ଉପଲକ୍ଷେ ଚାଲନ୍ତୁ ରାମ ଲୀଳା ଦେଖିବା। ବହୁତ ସୁନ୍ଦର ହେଇଛି। ଆମ ଏ ଗାଁ ଲୋକମାନେ ତିଆରି କରିଛନ୍ତି ରାମଲୀଳା।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ପ୍ରସ୍ତୁତ।
ଜଟିଆ ମେଗା ମଟର ଖାଇବା ପାଇଁ ସୂର୍ଯ୍ୟର ପାଖରେ।
ଘେନନ୍ତୁ ମୋର ନିବେଦନ, ମୁଁ ଯେ ଧନ୍ୱନ୍ତରୀ ପୁତ୍ର, ମୋ ନାମ ସୁଷେଣ।
ସୁଷେଣ। ପ୍ରଭୁ, ଦଶାନନ ମାରିଛି ଶକତି ସୂର୍ଯ୍ୟ ଶାସନ, ତେଣୁ ଯେ ଲକ୍ଷ୍ମଣ ନ ବଞ୍ଚିବ ଆଉ।
ପ୍ରଭୁ, ଆର ଅଛି ଗୋଟେ ଉପାୟ, ମୁଁ ଏବେ କହୁଛି ଶୁଣ। ଶକତି ଔଷଧି ଯାହା ଶୁଣ ରଘୁବୀରା। ଗନ୍ଧମାର୍ଦନ ପର୍ବତେ ଅଛି ଗିରିବର। ସେ ଔଷଧି ନାମ ଅଟେ ବିଶଲ୍ୟକରଣୀ। ତା ଗନ୍ଧ ବାଜନ୍ତେ ବଞ୍ଚି ଉଠେ ମଲା ପ୍ରାଣୀ। ସେହି ପର୍ବତେ ଅଛି ଶୃଙ୍ଗ ନବଗୋଟି। ତାପରେ ପ୍ରଥମ ଶୃଙ୍ଗରେ ମହାଦେବ ରହୁଛନ୍ତି। ଚନ୍ଦ୍ର ଉଦୟ ହୁଅନ୍ତି ଦ୍ୱିତୀୟ ଶୃଙ୍ଗରେ। 3 କୋଟି ଗନ୍ଧର୍ବ ଯେ ତୃତୀୟ ଶୃଙ୍ଗରେ।
ସିନ୍ଧୁ ବୃକ୍ଷମାନ ପଡୁଛୁ ହନୁମାନ ଯାଇ ଗନ୍ଧମାର୍ଦନକୁ ଆଣିବାକୁ ବିଶଲ୍ୟକରଣୀ।
ଭଣଜା, ଯାହା କହୁଛୁ ସତ ଯେ, ହେଲେ ଭଣଜା, ସେ ମାଙ୍କଡ଼ ଦେଖିଲେ ମତେ ଚୂନ ପତ୍ର ଭଳି ପାଟି ପଡ଼ିଲେ ବାବା, ଭଣଜା ପାଟି।
ବାବୁ, ମର୍କଟକୁ ତୁମେ ଏତେ ଭୟ କର?
ଏ ବାବା ଭଣଜା, ତୁ ଯାହା କହୁ ସତ ଯେ, ହେଲେ ସେ ମାଙ୍କଡ଼ ମତେ ଦେଖିବ ନା, ଚୂନ ପତ୍ର ଭଳି ପାଟିବ। ତୁ କାଇଁ ବୁଢା ମଣିଷକୁ ପଠଉଛୁ ବାବା ପାଟି।
ଗୃହପତି ପରି ତମେ ବୁଦ୍ଧିମନ୍ତ ଲୋକ, ବୁଦ୍ଧିମନ୍ତ ଲୋକ। ଏ କଣ କହୁଛ କିମ୍ବା ହୋଇ ଅବିବେକ, ହୋଇ ଅବିବେକ। ରାକ୍ଷସ କୁଳେ ଜନମ ନୁହେଁ କି ତୁମ୍ଭର, ନୁହେଁ କି ତୁମ୍ଭର? ତାର ମର୍କଟକୁ ମାମୁଁ ଏତେ ଭୟ କର, ଏତେ ଭୟ କର।
ଏଇ ଭଣଜା, ତୁ ଯାହା କହୁଛୁ ସତ ଯେ, ହେଲେ ଯେବେ ମୁଁ ମରିଯାଏ ଏ ରାଜ୍ୟ ମୋର କଥା କିଏ କରିବ ଭଣଜା? ମୁଁ ସେ ସବୁ ଭଣଜା ପାରିବିନି, ଭଣଜା ମୁଁ ପାରିବିନି।
ଏ ଅକ୍ଷର ପଶୁ ଜାତି ମର୍କଟ କହି ମାମୁଁ, ମର୍କଟ କହି। ତୁମର ମାୟାକୁ ସେଇ ନ ପାରିବ ଜାଣି, ନ ପାରିବ ଜାଣି। ବନ୍ଦ କରି ଅଛି ଏକ କୁମ୍ଭୁରୁଣି, ଏକ କୁମ୍ଭୁରୁଣି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। Bye bye.